ଦେଖନ୍ତୁ, ଆଜି ଆମେ ଶୁଣିବା ପାଇଁ ପାଇଲୁ କି ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ମୋ ଭାଇକି ପାରଳାଖେମୁଣ୍ଡି ହସ୍ପିଟାଲରେ, ତ ଯେତେବେଳେ ମୋ ଭାଇ ଯେତେବେଳେ ଆସିଲା ତା ରେସିଡେନ୍ସରୁ, ଯେତେବେଳେ ଆସିଲା ପାରଳାଖେମୁଣ୍ଡି ମେଡ଼ିକାଲକୁ, ସେତେବେଳେ ତାର ସେନ୍ସ ନଥିଲା ସେ ଡକ୍ଟରଙ୍କ କହିବା ହିସାବରେ। ତ ତାପରେ ଯେତେବେଳେ ଅଧଘଣ୍ଟା ତା ଟ୍ରିଟମେଣ୍ଟ ହେଇଛି, ସେତେବେଳେ ଯାଇ ତା ସେନ୍ସ ଫେରିଛି। ତା ସେନ୍ସ ଫେରିଲା ପରେ ସେ ଆଉ ଟ୍ରିଟମେଣ୍ଟ କରିଥାନ୍ତେ, କିନ୍ତୁ ଏମାନେ ତାଙ୍କୁ ଜବରଦସ୍ତି କରିଛନ୍ତି କି ଆମେ ତାର ମୃତ୍ୟୁକାଳୀନ ଜବାନବନ୍ଦୀ ନେବୁ, ବିଦ୍ୟାଭାରତୀ ପଣ୍ଡା ଆଉ OIC ମମତା ପଣ୍ଡା। ତ ଯାହାଫଳରେ ସିଏ ଯେଉଁ ଚାହୁଁଥିଲେ, ମାନେ ସିଏ ତାଙ୍କୁ ମନା କରିଛନ୍ତି ଯେ ଏଇ ସମୟରେ ପେସେଣ୍ଟ ଯେତେବେଳେ ଗୋଟେ ସଂଘର୍ଷ କରୁଛି, ତାର ଜୀବନ ମୃତ୍ୟୁ ସହିତ ସେ ସଂଘର୍ଷ କରୁଛି, ସେଇ ସମୟରେ ତାର ଟ୍ରିଟମେଣ୍ଟଟା ଆବଶ୍ୟକ ଥିଲା। ଆଉ କିନ୍ତୁ ତାର ଜବାନବନ୍ଦୀକି ଏମାନେ ନେଇଛନ୍ତି, ଯେଉଁଟାରେ କି ଅଧଘଣ୍ଟା ଟାଇମ୍ ଲସ୍ ହେଇଛି ସେଇ ଜାଗାରେ। ତ ତାପରେ ଜବାନବନ୍ଦୀ ନେଇ ସାରିଲା ପରେ ସେ ତଥାପି ବି ସେ ଡକ୍ଟର କହିଛନ୍ତି କି ମୁଁ ତାର ଟ୍ରିଟମେଣ୍ଟ କରୁଛି, ଠିକ୍ ହେଇଯିବ ସେ। କିନ୍ତୁ ଏମାନେ ତା କଥା ନ ଶୁଣିକି, ଡକ୍ଟରଙ୍କ କଥା ନ ଶୁଣିକି, ବିଦ୍ୟାଭାରତୀ ପଣ୍ଡା ଆଉ OIC ମମତା ପଣ୍ଡା ଏମାନେ ଯେହେତୁ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରିସାରିଥିଲେ, ସେଥିପାଇଁ ସେମାନେ ପେସେଣ୍ଟକୁ ନେଇକି SCB medical କଟକକୁ ନେବା ପାଇଁ ବାଧ୍ୟ କରିଛନ୍ତି। କିନ୍ତୁ ଡକ୍ଟର ମନା କରୁଛନ୍ତି କି ସିଏ ହେଉଛି କହିନି, ରେଫର କରିନାହାନ୍ତି SCB ମେଡ଼ିକାଲକୁ। କିନ୍ତୁ ଏମାନେ ତାଙ୍କୁ ଜବରଦସ୍ତି ନେଇକି ଯାଇଛନ୍ତି, ଯେଉଁଟାକି ଗୋଟେ ଭୁଲ ଜିନିଷ। ତ ଯଦି ସେଇ ଡକ୍ଟରଙ୍କ କଥା ଏମାନେ ଶୁଣିଥାନ୍ତେ, ତାହେଲେ ସେଇଠି ଟ୍ରିଟମେଣ୍ଟ କରିଥାନ୍ତେ, ତାହେଲେ ମେ ବି ସେ ଭଲ ହେଇଯାଇଥାନ୍ତା। ଆଉ ମାନେ ବେଟର କଣ୍ଡିସନ୍ ଆସିଲା ପରେ ତାକୁ ଯଦି ସେ ନିୟରେଷ୍ଟ ହସ୍ପିଟାଲ, ଯେଉଁଟା ଡକ୍ଟରଙ୍କ ହିସାବରେ, ଡକ୍ଟର ଯାହା କହିଲେ କି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ତାର ଟ୍ରିଟମେଣ୍ଟଟା ନିହାତି ଜରୁରୀ। ତ ଏମାନେ ମାନେ ଯେଉଁ ଆମର ନିୟରେଷ୍ଟ ହସ୍ପିଟାଲ ଆଇଦର ବ୍ରହ୍ମପୁର ହଉ କି ଆପଣଙ୍କର ଭାଇଜାକ ହଉ, ସେଠିକି ଯଦି ନେଇଥାନ୍ତେ ତାହେଲେ ଆହୁରି ବେଟର ହେଇଥାନ୍ତା, କିନ୍ତୁ ଷ୍ଟାବଲ୍ ହେଲା ପରେ, ଯେଉଁଟାକି ଡକ୍ଟର କହୁଛନ୍ତି। କିନ୍ତୁ ଏମାନେ ସେୟା ନ କରିକି SCBକି ନେଇଛନ୍ତି, ରାତି ସାରା ତାକୁ ପକେଇ ପକେଇ ନେଇଛନ୍ତି ଏବଂ ସେଠି ସକାଳ ପହଞ୍ଚିଛନ୍ତି, ଯେଉଁଟାକି ପୁରା ଭୁଲ ଜିନିଷ। ତେଣୁ ମୋ ଭାଇ ମାନେ ମୃତ୍ୟୁ ସହିତ ସଂଘର୍ଷ କରି କରି ଲାଷ୍ଟରେ ମାନେ ସକାଳ 8ଟା 15ରେ ତାର ପ୍ରାଣବାୟୁ ଉଡ଼ିଯାଇଛି। ତ ଏଇ ମାନେ ଯାହା ବି ସବୁ ଘଟଣା ଘଟିଛି, ତ ଏଇଥିରୁ ମାନେ କ୍ଲିଅରଲି ଜଣାପଡ଼ୁଛି ଯେ ବିଦ୍ୟାଭାରତୀ ପଣ୍ଡା ଆଉ ସେ OIC ମମତା ପଣ୍ଡା ଏ ଦୁଇ ଜଣ ୟା ଭିତରେ ଦୋଷୀ ଆଉ ଏମାନେ ଜାଣିକି ମୋ ଭାଇକି ମାରି ଦେଇଛନ୍ତି। ତ ତେଣୁ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ବିଦ୍ୟାଭାରତୀ ପଣ୍ଡା ଯେହେତୁ ସବୁ ଜିନିଷ ଜାଣିଛି ଆଉ ସେ ହିଁ ସବୁ କରିଛି, ତ ସେଥିପାଇଁ ଆମ ପରିବାର ଚାହୁଁଛି ବିଦ୍ୟାଭାରତୀ ପଣ୍ଡାକୁ ଆରେଷ୍ଟ କରାଯାଉ ଏବଂ ତାକୁ ଫାଶୀ ଦିଆଯାଉ।